ରଜତଗିରିନିଭं ଚାରୁଚନ୍ଦ୍ରାବତାଂସं ରତ୍ନାକଳ୍ପଜଳାଙ୍ଗं ପରସ୍ପରକମଲା ଭୀତିହସ୍ତା ପ୍ରସନ୍ନଂ ପଦ୍ମାସୀନ।
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ନୂଆ ବର୍ଷ, ମାନେ 2026। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଜଣାଉଛି ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି କେବଳ ମୋର ଗୋଟିଏ ଦୁଃଖ ହେଉଛି, ମୋ ଝିଅ ମୋ ପାଖରେ ନାହିଁ, ମୁଁ ମୋ ପରିବାରରେ ମଧ୍ୟ ନାହିଁ। କିଛି ନାହିଁ, ବାପା ମାଆଙ୍କ ପାଖରେ ଅଛି, ସେଥିରେ କିଛି ନାହିଁ, ଏଇଟା ଗୋଟେ ଖୁସି ବି। ଏବେ ମୁଁ ମନ୍ଦିର ଯାଇକି ଆସି ସାରିଲିଣି। ଆଜି ଯେହେତୁ ଗୁରୁବାର, ଆଉ ଗୋଟେ ଏକ୍ସଟ୍ରା ପୂଜା ଥାଏ ଆଜି ଘରେ। ସବୁ ଜାଗାରେ ଦୀପ ଲାଗିବ। ବୋଉ ଏଠି ପୂଜା କରୁଛି। ମୋତେ କହିଲା କି ଆଉ ଏଗୁଡ଼ା ସବୁ ଦୀପ ସଜାସଜି କରିଦେ, ଆଉ ଏଗୁଡ଼ା ସବୁ ଲଗିଆ ଲଗି ହେବ, ଘରେ ବାହାରେ ସବୁଆଡ଼େ ଲାଗିବ। 2025 ଆପଣମାନଙ୍କଠୁ ଯାହା ସବୁ ହରେଇ ଯାଇଛି, ତାହା ରିଟର୍ଣ୍ଣ ଆସିବ କି ନ ଆସିବ ତା ଉପରେ ଆଶା ନ ରଖିକି 2026ରେ କିଛି ଯଦି ନୂଆ ଆସୁଛି, ତାକୁ ରିସିଭ୍ କରନ୍ତୁ। 2025ରେ ଯାହା ରାଗ, ରୁଷା, ଅଭିମାନ ଥିଲା, ତାକୁ ଦୂରେଇକି ପୁଣି ଥରେ ନୂଆ ସମ୍ପର୍କ ଗଢ଼ି ଦିଅନ୍ତୁ। ଯାହା ହରେଇଛନ୍ତି ତାକୁ ଭୁଲି ଯାଆନ୍ତୁ। 2026 ଆପଣମାନଙ୍କର ମଙ୍ଗଳମୟ ହେଉ। ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ସବୁ ଆଶୀର୍ବାଦ ଆପଣଙ୍କ ଉପରେ ଢାଳି ଦିଅନ୍ତୁ, ଏତିକି କାମନା କରି ଆଜିର ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଟିକେ। ଆଉ ହେଉଛି ଆଜି ଯାହା ବି କରୁଛି, ଯାହା ବି କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବୋଉ ପୂଜା କରୁଥିଲା ଏଠି। ହେଉଛି ମୁଁ ମୋତେ କହିଲା, ଘିଅ ଆଉ ସଳିତା ଦେଇଦେଉଛି, ଟିକେ ଦୀପ ସଜାଡ଼ି ଦେ। ଯେହେତୁ ଆଜି ଗୁରୁବାର, ଆଜି ଟିକେ ପ୍ରବଳ କାମ ଥାଏ। ଦୀପ ସଜାଡ଼ିବା ଆଉ ମନ୍ଦିରରେ ଟିକେ ଦୀପ ଚାଉଳ ଦେବା, ଏଇଟା ବହୁତ ପ୍ରବଳ କାମ ଥାଏ। ତ ସେଇଥିପାଇଁ ହେଉଛି ଗୋଟେ ମୁଁ ସଜାସଜି କରିଦେଲି, ଆଉ ତାର ସେ ତାର ପୂଜାପୂଜି ସିଏ କରିବ। ଆଉ ଏଠି ଡାଲି ବସିଛି, ଏଠି ହରଡ଼ ଡାଲି, ଆଉ ଏଠି ଭାତ ହେଇଗଲାଣି। ଏଠି କୋବି କଟା ହେଇଛି, ଆଉ ତ ଗ୍ରାଇଣ୍ଡିଙ୍ଗ ପାଇଁ ଏଥିରେ ଅଦା, ଜିରା ଆଉ ଅଦା, ଜିରା, ଧନିଆ ଆଉ ଟମାଟର ଦୁଇଟା ଗ୍ରାଇଣ୍ଡିଙ୍ଗ ହେବ। ତାପରେ କାଜୁ ପେଷ୍ଟ କରିବି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଧୂପ ବି ବହୁତ ଦେଇ ସାରିଲାଣି। ଆଜି ଦ୍ୱିପହରେ ଖାଦ୍ୟ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ମୁଣ୍ଡ ଆଜି ଟିକେ ବିନ୍ଧା ହେଉଥିଲା, ଖାଇକି ଶୋଇପଡ଼ିଥିଲି। ଆଜି ହେଇଥିଲା ଭାତ, ଡାଲି ଆଉ ପତ୍ରକୋବି ତରକାରୀ ଆଉ ସାଲାଡ଼, ପାମ୍ପଡ଼। ଆଉ ସେମିତି କିଛି ପ୍ଲାନିଂ ବି ବାହାରକୁ ଯିବାର ନାହିଁ, କାରଣ ଝିଅ ନାହିଁ। ଆଉ ଆମ ଘରେ ବି ସେମିତି ଦେଖିବାକୁ ଗଲେ ଏକୁଟିଆ ଜୀବନ ମୋର। ଆଉ ବାପା, ବୋଉ, ଭାଇ, ମୁଁ ତ ମ୍ୟାରେଜ୍ କରିଯାଇଛି, ଆଉ ଭାଇ ବି ମ୍ୟାରେଜ୍ କରିନି। ଭାଉଜଟା ଆସିଯାଇଥିଲେ ବହୁତ ଭଲ ହେଇଯାଇଥାନ୍ତା, ତ ଭାଉଜ ଏପର୍ଯ୍ୟନ୍ତ ଆସିନି। ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି କାଲିଠୁ ଫ୍ରିଜରେ ପନିର ଥୁଆ ହେଇଛି, ବାପା ଆଣିଥିଲେ। ତ ପନିର ତରକାରୀ ଆଉ ହେଉଛି ପୁରୀ ଟିକେ କରିଦେବା। ଆଉ ହେଉଛି ଆଜି ଶୁଖିଲା ଶୁଖିଲାଟିରେ କାହିଁ ନୂଆ ବର୍ଷଟାକୁ ହେଉଛି ଏମିତି କରିଦେବା। ତ ହେଉଛି ପୁରୀ ଟିକେ ଆଉ ପନିର ତରକାରୀ କରିଦେବା, ରାତିରେ ଖାଇ ପିଇକି ଶୋଇପଡ଼ିବା। ତ ଡାଇରେକ୍ଟ ଦେଖାହେବ କିଚେନରେ। ତ ଆପଣମାନଙ୍କର ଆଜି ନୂଆ ବର୍ଷ ବହୁତ ଭଲରେ ପାଳନ ହେଉଥିବ। ଆପଣମାନେ ଏନ୍ଜୟ କରନ୍ତୁ, ପରିବାର ସହିତ ଖୁସିରେ ଏନ୍ଜୟ କରନ୍ତୁ, ଆଉ ବାହାରକୁ ନ ଯାଇକି ପରିବାର ସହିତ ହିଁ ଏନ୍ଜୟ କରନ୍ତୁ, ସେଇଟା ହେଉଛି ବହୁତ ଭଲ କଥା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ, ଆଉ ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ହଁ, ଓଲେ ଆମୁ ଖାଇବ? ଆମୁ ଖାଇବା? ଆମୁ ଓହୋ, ହଁ, ମୁଁ ଦଉଛି ଦଉଛି। ସେ କାହିଁକି ସେମିତି ହେଉଛି କହିଲେ, ଅମୁଲ ଖାଇବ ସେ, ଅମୁଲ ଖାଇବ, ଅମୁଲ ଖାଇବ ବୋଲି ସେଥିପାଇଁ ସେମିତି ହେଉଛି। ହଉ ହଉ, ଚାଲ ଚାଲ, ଅମୁଲ ଦଉଛି, ଚାଲ ଚାଲେ, ସେମିତି ହବନି, ଚାଲେ। ଅମୁଲ ଦେଲେ ସେ ଖାଇବା ଧରିବ, ନହେଲେ ଜମା ଥୟ ଏଇନା ଧରିବନି ସେ। ଚାଲ ଚାଲ ଚାଲ, ଦଉ ଚାଲେ, ସେମିତି ହବନି, ଚାଲେ ଚାଲେ, ଦଉ ଚାଲେ। ନେ ନେ ନେ, ଅମୁଲ ନେ।
ଖା। ହଁ, ଖା। ଟେଷ୍ଟି ଟେଷ୍ଟି ଅଛି। ହଁ, ଟେଷ୍ଟି ଅଛି, ଟେଷ୍ଟି। ଖା ଖା, ଖାଲୋ, ଖା। ଖାଇଦିଅ। ଏଇଟା ପ୍ରଥମେ ମୁଁ ଭାଜିଦେବି। ଏଇଟା ଅଛି କାଜୁ, ଆଉ ଏଥିରେ ଅଦା ବି ନେଇଛି, ଆଉ କଞ୍ଚା ଲଙ୍କା, ରାଗ ଅନୁସାରେ ଯେତିକି ରାଗ ଖାଇବେ ସେତିକି ନେବେ, ଆଉ ହେଉଛି ଟମାଟର। ତ ପ୍ରଥମେ ଏଗୁଡ଼ା ମୁଁ ଭାଜି ଦେଇକି ପେଷ୍ଟ କରିଦେଉଛି। ତ ମୁଁ ଏଇଟା ଏବେ ବର୍ତ୍ତମାନ ଥଣ୍ଡା ହେବାକୁ ଏଇଟା ମୁଁ ଛାଡ଼ିଦେଲି। ପନିର ଏଠି ଥୁଆ ହେଲା, ମୁଁ କାଟିଦେବି ଆକୁ ପିସ୍ ପିସ୍ କରିକି। ଯେତିକି ପୁରୀ କରିବି ସେତିକି ହେଉଛି ଅଟା ନେଇଗଲି। ତାପରେ ଏଥିରେ କ'ଣ ପକାଇବା କଥା, ଟିକେ ତେଲ ପକାଇଦେବା। କଳା ଜିରା ଟିକେ, ପ୍ରଥମେ ଆକୁ ଏମିତି ଗୋଳେଇବି ପ୍ରଥମେ। ତ ଅଟା ଚକଟା ସରିଗଲା ଏବେ, ତ ଆକୁ ଘୋଡ଼େଇକି ରଖିଦେବା। ତ କଢ଼େଇରେ ତେଲ ପକାଇଦେଲି। ତାପରେ ଏଇ ପନିର ଗୁଡ଼ାକ ତାପରେ ଭାଜିଦେବା। ପନିରକୁ ଏମିତି ମୁଁ ଭାଜି ଦେଇଛି। ମଟର ବି ଏତିକି ଛଡ଼େଇ ଦେଇଛି, ସେଥିରେ ପକେଇବି ବୋଲି। ପନିର ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଦେବା ଏଥିରେ। ତରକାରୀ ରେଡ଼ି ହେଇଗଲା। ତରକାରୀ ପୁରା ରେଡ଼ି। ପୁରୀ ପାଇଁ ଏମିତି ଗୁଳା କରିଦେଲି। ତାପରେ ଚାଲନ୍ତୁ ପୁରୀ ଛାଣିବା। ରାତି 11ଟା ବାଜିଗଲା, ଏବେ ଖାଇବା ପିଇବା ସରିଗଲା। ଆପଣମାନଙ୍କର ବି ଖାଇବା ପିଇବା ସରିବଣି। ତ ଚାଲନ୍ତୁ ଶୋଇପଡ଼ିବା। ଆଜିର ଦିନ ତ ଆଜି ମୋର ଏମିତି ଥିଲା, ଆପଣମାନଙ୍କର କେମିତି ଥିଲା ନିହାତି କମେଣ୍ଟ କରିବେ। ତ ଆଜିର ବ୍ଲଗ୍ଟି ବହୁତ ଅଧିକା ଥଣ୍ଡା ପଡ଼ିଛି, ଅଧିକା ରାତି ଯେତିକି ପଡ଼ୁଛି ଥଣ୍ଡା ସେତିକି ସେତିକି ବଢ଼ି ବଢ଼ି ଯାଉଛି। ତ ଆପଣମାନେ ବି ଶୋଇପଡ଼ନ୍ତୁ।
ଆଉ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା ବୋଲି। ରହିଲି, ଗୁଡ଼୍ ନାଇଟ୍ ଆପଣମାନଙ୍କୁ।